ବ୍ୟକ୍ତିଙ୍କ ପ୍ରକୃତ ମୂଲ୍ୟ ତାର ଧନ ଦ୍ୱାରା ନୁହେଁ, ବରଂ ତାର ଆତ୍ମସମ୍ମାନ ଏବଂ ସତ୍ୟ ଦ୍ୱାରା ଚିହ୍ନିତ ହୁଏ। ଆଜିର କାହାଣୀରେ ଆମେ ଆପଣଙ୍କୁ ଏକ ମଣ୍ଡପକୁ ନେଇଯିବୁ, ଯେଉଁଠାରେ ସାହାନାଇର ସ୍ୱର ହଠାତ୍ ବନ୍ଦ ହୋଇଯାଏ, ଯେଉଁଠାରେ ଯୌତୁକର ଦାବିକୁ ଆଗକୁ ବଢ଼ାଯାଏ ଏବଂ ଯେଉଁଠାରେ ଜଣେ ଝିଅ ସମସ୍ତଙ୍କ ସମ୍ମୁଖରେ ଠିଆ ହୋଇ କୁହେ ଯେ ମୁଁ ଯୌତୁକ ଚାହେଁ ନାହିଁ, ମୁଁ ଏହା ଚାହେଁ। ତାପରେ କ'ଣ ହେଲା ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ କାହାଣୀକୁ ଦେଖନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ନାମ ଏବଂ ଆପଣଙ୍କ ସହରର ନାମ ଲେଖନ୍ତୁ। ବିବାହ ମଣ୍ଡପ ସଜାଯାଇଥିଲା। ଆଲୋକ, ଫୁଲ, ସାହାନାଇ ସବୁ କିଛି ପ୍ରସ୍ତୁତ ଥିଲା। ରେଖା କନ୍ୟା ଥିଲେ। ତାଙ୍କ ମା ତାଙ୍କ ସହିତ ଥିଲେ। ପିତା ଭାଗୀରଥି ଅତିଥିମାନଙ୍କର ଯତ୍ନ ନେଉଥିଲେ। ବର ଅମର ବାରାତ ନେଇ ପହଞ୍ଚିଲେ। ପଣ୍ଡିତ କେବଳ ମନ୍ତ୍ର ଆରମ୍ଭ କରିଥିଲେ, ସେତେବେଳେ ବରର କାକା କହିଲେ, ଗୋଟିଏ ଜିନିଷ ବାକି ଅଛି। ପୁଅର କାର, ଗାଡ଼ି ଏବଂ ଘର ସାମଗ୍ରୀ ପାଇଁ କିଛି ଟଙ୍କା ଦିଅ, ତାଲିକା ରହିବ। ମଣ୍ଡପରେ ନୀରବତା। ଭାଗୀରଥି ଧୀରେ କହିଲେ, ଆମେ ପୂର୍ବରୁ କହିଥିଲୁ ଯେ ଆମେ ଯୌତୁକ ଦେବୁ ନାହିଁ। ଆମେ ଯେତେ ଦେଇପାରିଲୁ ତାହା ଦେଇଛୁ। ଅମର କାନ୍ଧକୁ ହଲାଇ କହିଲା, ବାପା, ଏହା କ'ଣ? ରେଖା ପ୍ରଥମ ଥର ପାଇଁ ସିଧାସଳଖ ଅମରକୁ ଚାହିଁଲା। ସେ ସ୍ପଷ୍ଟ ସ୍ୱରରେ କହିଲା, ମୋ ବାପାଙ୍କ ମୁହଁ ତଳକୁ ହେବା ଛୋଟ କଥା ନୁହେଁ। ଯଦି ବିବାହ ଯୌତୁକ ଉପରେ ନିର୍ଭର କରେ, ତେବେ ମୁଁ ଏପରି ବିବାହ ଚାହୁଁନାହିଁ। କିଛି ଲୋକ ଫୁସଫୁସ କରିବାକୁ ଲାଗିଲେ, ଏବେ କ'ଣ ହେବ? ଝିଅଟି ବହୁତ କଥା କହୁଛି। ସେ ଠିକ୍ କହୁଛି। ପଣ୍ଡିତ ପୁସ୍ତକ ବନ୍ଦ କଲେ। ମା ଭୟଭୀତ ହୋଇଗଲେ। ଝିଅକୁ କହିଲେ, ଚୁପ୍ ରୁହ, ଅପମାନ ହେବ। ରେଖା ତାଙ୍କ ମାଙ୍କ ହାତ ଧରି ଧୀରେ କହିଲେ, ମା, ଆମେ ବଞ୍ଚିଗଲେ। ବରର ବାପା ତାତ୍ସଲ୍ୟ କରି କହିଲେ, ଏହା ମଣ୍ଡପ, ଭାଷଣ ପାଇଁ ମଞ୍ଚ ନୁହେଁ। ରେଖା ଶାନ୍ତ ରହିଲେ। ଏହା ମୋର ଜୀବନ। ମୁଁ କୌଣସି ଚୁକ୍ତିରେ ବଧୂ ହେବି ନାହିଁ। ଭାଗୀରଥୀଙ୍କ ଆଖି ଭରିଗଲା, କିନ୍ତୁ ସ୍ୱର ଦୃଢ଼ ଥିଲା। ପଣ୍ଡିତ ମନ୍ତ୍ର ବନ୍ଦ କରନ୍ତୁ। ଏହି ବିବାହ ଏଠାରେ ଶେଷ ହୁଏ। ଅମର ତାଙ୍କ ମୁଣ୍ଡ ନୁଆଇଲେ ଏବଂ ଚୁପଚାପ ଏକ ପାଖକୁ ଚାଲିଗଲେ। ସାହାନାଇର ସ୍ୱର ମଧ୍ୟ ବନ୍ଦ ହୋଇଗଲା। ବରଣମାଳା ଥାଳିରେ ଫୁଲଗୁଡ଼ିକ ଭାରି ହୋଇଗଲା। ରେଖା ତାର ପଲ୍ଲୁ ଧରିଲା। ମା ଏବଂ ବାପାଙ୍କ ହାତ ଧରି ସେ ସିଡ଼ି ଦେଇ ଓହ୍ଲାଇବାକୁ ଲାଗିଲା। ଭିଡ଼ ନୀରବ ଥିଲା, କେବଳ କ୍ୟାମେରାର ମୃଦୁ ଶବ୍ଦ। ରେଖା ନିଜକୁ କହିଲା, ଆଜି ବିବାହ ଭାଙ୍ଗି ନାହିଁ, ଆଜି ଆତ୍ମସମ୍ମାନ ରକ୍ଷା ହୋଇଛି। ତିନି ଜଣ ମଣ୍ଡପରୁ ବାହାରକୁ ଆସିଥିବା ବେଳେ ପଛରୁ କାହାର ସ୍ପଷ୍ଟ ଏବଂ ସ୍ଥିର ସ୍ୱର ଆସିଲା, ଟିକେ ଅପେକ୍ଷା କର। ଯଦି ସମ୍ମାନ ସର୍ତ୍ତ, ତେବେ ମୁଁ ଯୌତୁକ ବିନା ଏହି ଝିଅକୁ ବିବାହ କରିବାକୁ ପ୍ରସ୍ତୁତ। ସମସ୍ତେ ବୁଲି ଚାହିଁଲେ। ସରଳ ପୋଷାକ, କାନ୍ଧରେ ପୁରୁଣା ବ୍ୟାଗ, ଆଖିରେ ବିଶ୍ୱାସ। ସେ ତାଙ୍କ ନାମ କହିଲେ, ମୁଁ ଭାଗ୍ୟ। ସେ ଆଗକୁ ଆସି କହିଲେ, ମୁଁ ଯୌତୁକ ଚାହୁଁନାହିଁ। ମୁଁ ଏପରି ଏକ ସାଥୀ ଚାହୁଁଛି, ଯିଏ ମୋ ସହିତ ସମାନ ଭାବରେ ଚାଲିବ। ଯଦି ରେଖା ପ୍ରସ୍ତୁତ, ତେବେ ମୁଁ ଏଠାରେ ବିବାହ ବିଷୟରେ ସ୍ପଷ୍ଟ ଭାବରେ କଥା ହୋଇପାରିବି। ମଣ୍ଡପର ପରିବେଶ ବଦଳିଗଲା। କେହି ଜଣେ କହିଲେ, ଏ କିଏ? କେହି ଜଣେ ଧୀରେ କହିଲେ, ସେ ସିଧା କଥା କହୁଛନ୍ତି। ରେଖା ଭାଗ୍ୟକୁ ଚାହିଁଲା। ତାଙ୍କ ମୁହଁ ସରଳ ଥିଲା, କିନ୍ତୁ ତାଙ୍କ କଥା ସିଧା ଥିଲା। ସେ ତାଙ୍କ ମା ଏବଂ ବାପାଙ୍କୁ ଚାହିଁଲା। ଉଭୟଙ୍କ ଆଖିରେ ଚିନ୍ତା ଏବଂ ଆଶ୍ୱସ୍ତି ଥିଲା। ରେଖା ଧୀରେ କହିଲେ, ମୁଁ ଏବେ ଉତ୍ତର ଦେବି ନାହିଁ। ପ୍ରଥମେ ତୁମେ କିଏ ଏବଂ ତୁମେ କଣ ଭାବୁଛ ମୁଁ ବୁଝିବି। ଭାଗ୍ୟ ମୁଣ୍ଡ ହଲାଇଲା। ଠିକ ଅଛି, ଚାପରେ ନୁହେଁ, ନିଷ୍ପତ୍ତି ଏହିପରି ନିଆଯିବା ଉଚିତ। ରାସ୍ତାରେ ପବନ ବହିଗଲା। ତମ୍ବୁ ଆଲୋକ ପଛରେ ଛାଡ଼ି ଦିଆଯାଉଥିଲା। ରେଖା ଭାବିଲା ଯେ ଯୌତୁକ ଦେବା ଉଚିତ ନୁହେଁ, କିନ୍ତୁ କାହାକୁ ନ ବୁଝି ନ ସୁଝି ଶୀଘ୍ର ବିବାହ କରିବା ମଧ୍ୟ ଉଚିତ ନୁହେଁ। ସେଠାରୁ କାହାଣୀର ଏକ ନୂତନ ମୋଡ଼ ଆରମ୍ଭ ହେଲା। ଯୌତୁକ ମନା କରିଦେଲେ ଏବଂ ସାମ୍ନାରେ ଏକ ସିଧା ପ୍ରସ୍ତାବ, କୌଣସି ଶବ୍ଦ ବିନା, କୌଣସି ପ୍ରଦର୍ଶନ ବିନା। ମଣ୍ଡପର ପରିବେଶ ଏବେ ଭିନ୍ନ ଥିଲା। ବାରାତ ଲୋକମାନେ ଚୁପଚାପ ପଛକୁ ହଟିଗଲେ। ଲୋକମାନେ ଆଶ୍ଚର୍ଯ୍ୟ ସହିତ ଚାହିଁ ରହିଥିଲେ। ରେଖା, ମା ଏବଂ ବାପା ବାହାରକୁ ଯିବାକୁ ଯାଉଥିଲେ, ଯେତେବେଳେ ଭାଗ୍ୟ ପୁଣି ସେମାନଙ୍କ ସାମ୍ନାରେ ଠିଆ ହେଲେ। ସେ ହାତ ଯୋଡ଼ି କହିଲେ, ମୁଁ ଜାଣେ ତୁମେ ସମସ୍ତେ ଏବେ ବହୁତ କଷ୍ଟ ପାଉଛ, କିନ୍ତୁ ମୁଁ ଯାହା କହିଲି ତାହା ମଜା ନଥିଲା। ଯଦି ରେଖା ଚାହାନ୍ତି, ମୁଁ ଯୌତୁକ ବିନା ବିବାହ କରିବାକୁ ପ୍ରସ୍ତୁତ। ଭିଡ଼ ଭିତରେ ଫୁସଫୁସ ଆରମ୍ଭ ହୋଇଗଲା। ଏହି ପୁଅ କିଏ? ତାଙ୍କ ପୋଷାକ ଦେଖ, ସେ ଜଣେ ସାଧାରଣ ଗରିବ ଲୋକ ପରି ମନେ ହେଉଛି। ଜାଣିନାହିଁ ସେ ସତ କହୁଛି ନା କେବଳ ଅଭିନୟ କରୁଛି। ଭାଗୀରଥି ସିଧା ନଜରରେ ପଚାରିଲେ, ପୁଅ, ତୁମେ କିଏ? ତୁମର ପରିବାରରେ ଆଉ କିଏ ଅଛନ୍ତି? ତୁମେ କଣ କର?
ଭାଗ୍ୟ ଶାନ୍ତ ଭାବରେ ଉତ୍ତର ଦେଲେ, "ମୁଁ ପାଖ କଲେଜରେ ଲାଇବ୍ରେରୀ ସହାୟକ ଭାବରେ କାମ କରେ। ଘର ଛୋଟ, ବାପା ମା ବୁଢ଼ାବୁଢ଼ୀ। ମୋର ବହୁତ କିଛି ନାହିଁ, କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଯୌତୁକ ଯୋଗୁଁ ମୁଁ କୌଣସି ଝିଅକୁ ଅପମାନ କରିବି ନାହିଁ।" ମା ଆଶ୍ଚର୍ଯ୍ୟ ହୋଇ ରେଖାକୁ ଚାହିଁଲେ। "ଝିଅ, ଏସବୁ ହଠାତ୍ ଘଟୁଛି। ଆମକୁ ଚିନ୍ତା କରିବାକୁ ସମୟ ଦରକାର।" ରେଖା ମଧ୍ୟ ଭାଗ୍ୟକୁ ସିଧାସଳଖ ପଚାରିଲେ, "ତୁମେ ମୋତେ ଜାଣ ନାହିଁ, ତେବେ ତୁମେ ମୋତେ ବିବାହ କରିବ ବୋଲି କାହିଁକି ଆସିଛ?" ଭାଗ୍ୟ ହାଲୁକା ହସି କହିଲେ, "ମୁଁ ଆଜି ମଣ୍ଡପରେ ତୁମର କଥା ଶୁଣିଲି। ମୁଁ ତୁମର ସାହସ ଦେଖିଲି। ଆତ୍ମସମ୍ମାନ ରକ୍ଷା କରିବା ପାଇଁ ସମସ୍ତଙ୍କ ସାମ୍ନାରେ ଗୋଟିଏ ଝିଅ ଠିଆ ହୋଇଛି। ଏହାଠାରୁ ବଡ଼ ଗୁଣ ଆଉ କ'ଣ ଆଶା କରାଯାଇପାରିବ? ଯଦି ଏପରି ଝିଅଙ୍କ ସହିତ ମୁଁ ଜୀବନ ବିତାଏ, ତେବେ ତାହା କିପରି ଭୁଲ ହୋଇପାରେ?" ଭିଡ଼ରେ ପୁଣି ହେଲା। କେହି ଜଣେ କହିଲେ ଯେ ଝିଅଟି ଭାଗ୍ୟବାନ, ନଚେତ୍ ଆଜିକାଲି କିଏ ନେଉଛି ଯୌତୁକ ବିନା? କେହି ଜଣେ ଉପହାସ କଲେ, "ସେ ଜଣେ ଗରିବ ପୁଅ, ଝିଅଟିର ଜୀବନ ନଷ୍ଟ ହୋଇଯିବ।" ଭାଗୀରଥି ଚୁପ୍ ହୋଇଗଲେ। ତାଙ୍କ ମୁହଁରେ ଦ୍ୱନ୍ଦ୍ୱ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମା ଧୀରେ କହିଲେ, "ରେଖା, ତୋତେ ନେବାକୁ ପଡ଼ିବ। ଆମେ ଚାପ ପକାଇବୁ ନାହିଁ।" ରେଖା ଏକ ଗଭୀର ନିଶ୍ୱାସ ନେଲେ। ସେ ଭାଗ୍ୟକୁ ଚାହିଁ କହିଲେ, "ତୁମେ ସ୍ପଷ୍ଟ, କିନ୍ତୁ ବିବାହ ଏକ ମଜା ନୁହେଁ। ମୁଁ ତୁମ ବିଷୟରେ ଜାଣିବାକୁ ଚାହୁଁଛି। ତୁମର ଘର, ତୁମର ସ୍ୱପ୍ନ, ତୁମର ଚିନ୍ତାଧାରା।" ଭାଗ୍ୟ ମୁଣ୍ଡ ହଲାଇଲେ। "ତୁମେ ଠିକ୍ କହୁଛ। ମୁଁ କାଲି ତୁମକୁ ମୋ ଘରକୁ ନେଇଯିବି। ମୁଁ ତୁମକୁ ସବୁକିଛି ସ୍ପଷ୍ଟ ଭାବରେ ଦେଖାଇବି। ତାପରେ ତୁମେ ଏବଂ ତୁମର ବାପା ମା ଏକାଠି ଚିନ୍ତା କରିବେ। କୌଣସି ଚାପ ନାହିଁ, କେବଳ।" ଏହା ଶୁଣି ରେଖା ପ୍ରଥମ ଥର ପାଇଁ ଏକ ହାଲୁକା ହସ ଦେଲେ। ସେ ଭାବିଲେ ଯେ ହୁଏତ ଏହା ଏକ ପ୍ରକୃତ ସମ୍ପର୍କ, ଯେଉଁଠାରେ କାହାକୁ ବୁଝାଇବା କିମ୍ବା ପ୍ରମାଣ କରିବା ଆବଶ୍ୟକତା ନାହିଁ। ପରଦିନ ସକାଳେ ରେଖା ମା ଏବଂ ବାପା ତାଙ୍କ ସହିତ ଭାଗ୍ୟଙ୍କ ଘରେ ପହଞ୍ଚିଲେ। ଛୋଟ ଅଞ୍ଚଳ, ସଂକୀର୍ଣ୍ଣ ଗଳି, ସାମ୍ନାରେ ନୀଳ ରଙ୍ଗ ଦିଆଯାଇଥିବା କାନ୍ଥ। ଘରର ଛାତ ତିନି ମହଲା ଉଚ୍ଚ ଥିଲା ଏବଂ ଅଗଣାରେ ଏକ ପୁରୁଣା ଖଟ ପଡ଼ିଥିଲା। ଭାଗ୍ୟର ମା ବାହାରେ ଠିଆ ହୋଇଥିଲେ, ଧଳା କପା ଶାଢ଼ୀ, ମୁହଁ କୁଞ୍ଚିତ, କିନ୍ତୁ ତାଙ୍କ ଆଖିରେ ସଚ୍ଚୋଟତାର ଚମକ ଥିଲା। ସେ ହସି କହିଲେ, "ଭିତରକୁ ଆସ। ଆମେ ବହୁତ ଖୁସି ଯେ ଆପଣମାନେ ଆମ ଘରକୁ ଆସିଛନ୍ତି।" ରେଖା ଭିତରକୁ ଯିବା ମାତ୍ରେ ସେ ଦେଖିଲେ ଯେ କୋଠରୀଟି ସରଳ, ଏକ ପୁରୁଣା କାଠ ଆଲମାରି, ଏକ ଟେବୁଲ ଯାହା ଉପରେ ପୁସ୍ତକ ଗଦା ହୋଇଥିଲା ଏବଂ କାନ୍ଥରେ ଭଗବାନଙ୍କ ଏକ ଛୋଟ ଚିତ୍ର। ବାପା ଭାଗୀରଥି ଚାରିପାଖକୁ ଚାହିଁ ଏକ ଗଭୀର ନିଶ୍ୱାସ ନେଲେ। "ପୁଅ, ତୁମ ପାଖରେ ବହୁତ କିଛି ନାହିଁ, କିନ୍ତୁ ଅତି କମରେ ପରିଷ୍କାର ପରିଚ୍ଛନ୍ନତା ଏବଂ ସଚ୍ଚୋଟତା ସ୍ପଷ୍ଟ ଭାବରେ ଦେଖାଯାଉଛି।" ଭାଗ୍ୟ ହସି କହିଲେ, "ଅଙ୍କଲ, ମୋର ଧନ ନାହିଁ, କିନ୍ତୁ ମୋର କଠିନ ପରିଶ୍ରମ ଅଛି। ମୁଁ ଚାହେଁ ଜୀବନ ଏହି ମାଧ୍ୟମରେ ଚାଲିଯାଉ।" ରେଖା ସବୁକିଛି ଚୁପଚାପ ଦେଖୁଥିଲେ। ତାଙ୍କ ମନରେ ପ୍ରଶ୍ନର ଭିଡ଼ ଥିଲା। ମୁଁ କ'ଣ ଏହି ସରଳ ଘରେ ରହିପାରିବି? ମୁଁ କ'ଣ ଏତେ କଷ୍ଟକର ଜୀବନ ସହ୍ୟ କରିପାରିବି? ତାପରେ ଭାଗ୍ୟର ମା ରେଖାଙ୍କ ହାତ ଉପରେ ହାତ ରଖି ଧୀରେ କହିଲେ, "ଝିଅ, ଆମର ବହୁତ କିଛି ନାହିଁ, କିନ୍ତୁ ଆମେ ତୁମକୁ ବୋହୂ ନୁହେଁ, ବରଂ ଝିଅ ଭଳି ରଖିବୁ। ଆମେ କେବେ ବି ତୁମକୁ ଏହା ଅନୁଭବ କରିବାକୁ ଦେବୁ ନାହିଁ।" ରେଖାର ଆଖି ଲୁହରେ ଭରିଗଲା। ସେ ଭାବୁଥିଲେ, ଗତକାଲି ମୋତେ ମଣ୍ଡପରେ କିଣା ଯାଉଥିଲା, ଆଜି ମୋତେ ଏଠାରେ ଗ୍ରହଣ କରାଯାଉଛି। କିନ୍ତୁ ବାହାରେ ପଡ଼ୋଶୀ ପୁଣି ଥରେ କଥାବାର୍ତ୍ତା ଆରମ୍ଭ ହୋଇଗଲା। "ଦେଖ, ରେଖା ଏବେ ଏକ ଗରିବ ଘରକୁ ଯିବ। ଯାହା ପାଇଁ ଗତକାଲି ପର୍ଯ୍ୟନ୍ତ କାର ଗାଡ଼ି ଲାଗୁଥିଲା, ସେ ଏବେ ରିକ୍ସାରେ ଯାତ୍ରା କରିବ। ଏହି ପ୍ରସ୍ତାବ କାମ କରିବ କି ନାହିଁ?" ମା ଏସବୁ ଶୁଣି ଚିନ୍ତିତ ହୋଇଗଲେ। "ଝିଅ, ଆମକୁ ସମାଜର କଥା ଶୁଣିବାକୁ ପଡ଼ିବ। ଭଲ ଭାବରେ ଚିନ୍ତା କରି ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ।" ରେଖା ତାଙ୍କ ମାଆଙ୍କୁ ଚାହିଁ ଶାନ୍ତ ସ୍ୱରରେ କହିଲେ, "ମା, ଯଦି ମୁଁ ଗତକାଲି ସମାଜର ଭୟରେ ଚୁପ୍ ରହିଥାନ୍ତି, ତେବେ ମୋର ସମଗ୍ର ଜୀବନ ନଷ୍ଟ ହୋଇଯାଇଥାନ୍ତା। ଆଜି ମୁଁ ମୋ ହୃଦୟର କଥା ଶୁଣିବାକୁ ଚାହୁଁଛି। ଯଦି ଏହି ସମ୍ପର୍କ ସମ୍ମାନ ଏବଂ ବିଶ୍ୱାସ ଉପରେ ଆଧାରିତ, ତେବେ ଏହା ଠିକ୍।" ଭାଗୀରଥି ତାଙ୍କ ଝିଅକୁ ଦେଖିଲେ। ତାଙ୍କ ଆଖିରେ ଏବେ କୌଣସି ଭୟ ନଥିଲା। ସେ ଗଭୀର ସ୍ୱରରେ କହିଲେ, "ଝିଅ, ଯଦି ତୁମେ ନିଷ୍ପତ୍ତି ନେଇଛ, ତେବେ ମୁଁ ତୁମ ସହିତ ଅଛି। ଏଥର ଆମେ କାହା ଚାପରେ ଆସିବା ନାହିଁ।" ରେଖା ଭାଗ୍ୟକୁ ଚାହିଁଲା। ସେ ହସୁଥିଲା, କିନ୍ତୁ ତାଙ୍କ ଆଖିରେ ସତ୍ୟ ଥିଲା। ରେଖା ମନରେ ଭାବିଲା ଯେ ହୁଏତ ଏହି ମୋର ପ୍ରକୃତ ଜୀବନସାଥୀ।
କିଛି ଦିନ ପରେ ରେଖା ଏବଂ ଭାଗ୍ୟଙ୍କ ବିବାହ ସ୍ଥିର ହୋଇଗଲା। କୌଣସି ବ୍ୟାଣ୍ଡ ବାଜା ନାହିଁ, କୌଣସି ବଡ଼ ଶୋଭାଯାତ୍ରା ନାହିଁ। ରେଖା ମନ୍ଦିରର ପାହାଚରେ କେବଳ ଦୁଇ ତିନି ଜଣ ସମ୍ପର୍କୀୟ, କିଛି ପଡ଼ୋଶୀ ଏବଂ ପରିବାର ସଦସ୍ୟଙ୍କ ସହିତ ବସିଥିଲେ। ଏକ ସାଦା ଲାଲ ଶାଢ଼ୀ, କପାଳରେ ହାଲୁକା ସିନ୍ଦୁର, ଗଳାରେ ଏକ ଛୋଟ ମାଳା ପିନ୍ଧି ଭାଗ୍ୟ ସେଠାରେ କୌଣସି ପ୍ରଦର୍ଶନ ବିନା ଧଳା କୁର୍ତ୍ତା ଏବଂ ପାଇଜାମା ପିନ୍ଧି ଉପସ୍ଥିତ ଥିଲେ। ପଣ୍ଡିତ ମନ୍ତ୍ର ପଢ଼ିବାକୁ ଲାଗିଲେ। ରେଖାଙ୍କ ବାପା ଭାଗୀରଥୀ ଏବଂ ମା ତାଙ୍କ ପାଖରେ ବସିଥିଲେ। ସେମାନଙ୍କ ଆଖି ଖୋଲା ଥିଲା, ଲୁହ ଥିଲା, କିନ୍ତୁ ଏଥର ସେହି ଲୁହ ଯନ୍ତ୍ରଣାର ନୁହେଁ, ବରଂ ଆଶ୍ୱସ୍ତି ଏବଂ ଗର୍ବର ଥିଲା। ପଡ଼ୋଶୀର ଲୋକମାନେ ମଧ୍ୟ ଦେଖିବାକୁ ଆସିଥିଲେ। କେତେକ ତାଙ୍କୁ ଉପହାସ କରୁଥିଲେ, ସେ ଏତେ ବଡ଼ ଶୋଭାଯାତ୍ରାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଏବେ ମନ୍ଦିରରେ ବିବାହ କରୁଛନ୍ତି। କେତେକ ହସୁଥିଲେ ଏବଂ କହୁଥିଲେ, ଦେଖ, ସେ କାର୍ ଛାଡ଼ି ରିକ୍ସା ଡ୍ରାଇଭରର ଜୀବନ ବାଛିଛନ୍ତି। କିନ୍ତୁ କିଛି ଲୋକ ଚୁପଚାପ ଠିଆ ହୋଇ କେବଳ ରେଖାର ସାହସ ଦେଖୁଥିଲେ। ଜଣେ ବୃଦ୍ଧ କାକା ଧୀରେ ଧୀରେ କହିଲେ, ଆଜିକାଲି ଏତେ ସାହସ କାହାର? ଝିଅଟି ଠିକ୍ କାମ କରୁଛି। ସାତଘେରା ସମାପ୍ତ କରିବା ପରେ ଭାଗ୍ୟ ରେଖାର ମାଙ୍କ ଆଗରେ ହାତ ଯୋଡ଼ି କହିଲେ, ଆଜିଠାରୁ ତୁମ ଝିଅ ମୋର ଦାୟିତ୍ୱ ମଧ୍ୟ। ମୁଁ ତାକୁ କେବେ ଏକା ଛାଡ଼ିବି ନାହିଁ। ମାଙ୍କ ଆଖିରୁ ଲୁହ ବାହାରି ଆସିଲା। ସେ ପୁଅ ପରି ଭାଗ୍ୟର କପାଳକୁ ସ୍ପର୍ଶ କଲେ। ପିତା ଭାଗୀରଥୀ ମଧ୍ୟ ଭାଗ୍ୟର କାନ୍ଧରେ ହାତ ରଖି କହିଲେ, ପୁଅ, ଆମେ ଯୌତୁକ ଦେଇପାରିବୁ ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଆମର ଆଶୀର୍ବାଦ ଦେବୁ। ରେଖା ପ୍ରଥମ ଥର ପାଇଁ ହୃଦୟରୁ ହସ ସହିତ ଭାଗ୍ୟକୁ ଚାହିଁଲା। ସେ ଅନୁଭବ କଲା ଯେ ଏହି ବିବାହ ଦେଖାଇବା ପାଇଁ ନୁହେଁ, ଏହି ବିବାହ ପ୍ରେମ ଏବଂ ବିଶ୍ୱାସ ଉପରେ ଆଧାରିତ। ମନ୍ଦିରରେ ଘଣ୍ଟା ବାଜିଲା ଏବଂ ଫୁଲ ବର୍ଷା କରାଗଲା। ସମାଜ କିଛି କହିପାରେ, କିନ୍ତୁ ସେହି ମୁହୂର୍ତ୍ତରେ ରେଖା ଅନୁଭବ କଲେ ଯେ ସେ ସଠିକ୍ ପଥ ବାଛିଛନ୍ତି। ବିବାହ ପରେ ରେଖା ଭାଗ୍ୟଙ୍କ ଛୋଟ ଘରେ ପହଞ୍ଚିଲେ। ଘରେ କେବଳ ଦୁଇଟି କୋଠରୀ ଥିଲା। ଗୋଟିଏ ଘରେ ବାପା ମା ରହୁଥିଲେ, ଅନ୍ୟଟି ଭାଗ୍ୟ ଏବଂ ରେଖାଙ୍କ। ଗ୍ରୀଷ୍ମ ଋତୁରେ ଗରମ ହେଉଥିଲା ଏବଂ ବର୍ଷାରେ ପାଣି ଝରୁଥିଲା, କିନ୍ତୁ ରେଖା ଅନୁଭବ କରୁଥିଲେ ଯେ ଏହି ଘରଟି ତାଙ୍କ ପୁରୁଣା ବିବାହ ମଣ୍ଡପ ଅପେକ୍ଷା ବଡ଼ ଏବଂ ସତ୍ୟ, କାରଣ ଏଠାରେ କୌଣସି ଦେଖାଣିଆ ନଥିଲା। ଭାଗ୍ୟ ସକାଳେ ଅଫିସ ଯାଉଥିଲେ। ସେ ଏକ ଲାଇବ୍ରେରୀରେ କାମ କରୁଥିଲେ। ଦରମା ଅଧିକ ନଥିଲା, କିନ୍ତୁ ସେ ତାଙ୍କ କାମ ସଚୋଟ ଭାବରେ କରୁଥିଲେ। ରେଖା ଘରର ଯତ୍ନ ନେଉଥିଲେ, ତାଙ୍କ ଶ୍ୱଶୁର ଘରର ସେବା କରୁଥିଲେ ଏବଂ ପଡ଼ୋଶୀଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ଆରମ୍ଭରେ ସବୁକିଛି ସହଜ ନଥିଲା। ଟଙ୍କା କମ୍ ଥିଲା, ଆବଶ୍ୟକତା ଅଧିକ ଥିଲା। କେତେବେଳେ ତାଙ୍କୁ କ୍ଷୀର ଅଧା କିଣିବାକୁ ପଡ଼ୁଥିଲା, କେତେବେଳେ ପନିପରିବା ଶସ୍ତା ହେଉନଥିଲା। ବର୍ଷାରେ ଘରର କାନ୍ଥ ଓଦା ହୋଇଯାଉଥିଲା। ପଡ଼ୋଶୀର ଲୋକମାନେ ମଧ୍ୟ ତାଙ୍କୁ ଥଟ୍ଟା କରୁଥିଲେ, ଦେଖ, ଏକ ବଡ଼ ବାହାଘର ଛାଡ଼ି ସେ ଏବେ ଏଠାରେ ଏକ କୁଡ଼ିଆ ଘରେ ରହୁଛି। ସେ କି ପ୍ରକାର ଭାଗ୍ୟ ବାଛିଛି? ରେଖା ସବୁ ଶୁଣିବ, କିନ୍ତୁ ସେ ହସି ଚୁପ୍ ରହିବ। ସେ ଭାବୁଥିବ ଯେ ମୁଁ ଏହି ଉପରେ ଖୁସି ସହିତ କ'ଣ କରିବି? ମୋତେ ଜଣେ ପ୍ରକୃତ ସାଥୀ ଦରକାର ଏବଂ ମୁଁ ଜଣେ ପାଇଯାଇଛି। ସନ୍ଧ୍ୟାରେ ଭାଗ୍ୟ କାମରୁ ଫେରିବା ପରେ ଦୁହେଁ ବାରଣ୍ଡାରେ ବସି କଥା ହେଉଥିବେ। ଭାଗ୍ୟ ହସି କହିବେ, ରେଖା, ଲୋକମାନେ ଯାହା ଚାହିଁବେ ତାହା କହିପାରନ୍ତି, କିନ୍ତୁ ଗୋଟିଏ ଦିନ ମୁଁ ମୋର କଠିନ ପରିଶ୍ରମ ଦ୍ୱାରା ସମସ୍ତଙ୍କୁ ଦେଖାଇବି ଯେ ଆମେ ସଠିକ୍ ନିଷ୍ପତ୍ତି ନେଇଛୁ। ରେଖା ତାଙ୍କ ଆଖିକୁ ଚାହିଁ କହିବେ ଯେ ମୋର ତୁମ ପ୍ରତିଜ୍ଞା ଅପେକ୍ଷା ତୁମ ଉପରେ ଅଧିକ ବିଶ୍ୱାସ ଅଛି। ଏହା ସବୁଠାରୁ ବଡ଼ ଯୌତୁକ। ଭାଗ୍ୟ ସହିତ ରହିବା ପ୍ରତ୍ୟେକ ବୋଝକୁ ହାଲୁକା କରିଦିଏ ଏବଂ ଏହା ସେମାନଙ୍କର ସମ୍ପର୍କର ପ୍ରକୃତ ଶକ୍ତି ଥିଲା। ଦିନ ବିତିଗଲା। ଭାଗ୍ୟ ପ୍ରତିଦିନ ସକାଳେ ସାଇକେଲରେ ଲାଇବ୍ରେରୀକୁ ଯାଉଥିଲେ। ସେ ସନ୍ଧ୍ୟାରେ କ୍ଳାନ୍ତ ହୋଇ ଫେରୁଥିଲେ, କିନ୍ତୁ ତାଙ୍କ ମୁହଁରେ କେବେ ଅଭିଯୋଗ ନଥିଲା। ରେଖା ତାଙ୍କ ପାଇଁ ଅପେକ୍ଷା କରୁଥିଲେ ଏବଂ ତାଙ୍କ ପାଇଁ ଗରମ ଚା ତିଆରି କରୁଥିଲେ। ଧୀରେ ଧୀରେ ରେଖାଙ୍କ ପାଠପଢ଼ା ମଧ୍ୟ ବଢ଼ାଇବାକୁ ଲାଗିଲା। ପୂର୍ବରୁ ପାଞ୍ଚଟି ପିଲା ଆସୁଥିଲେ, ଏବେ 20 ଜଣ ଆସିବା ଆରମ୍ଭ ହେଲା। ପାଠପଢ଼ାରେ ତାଙ୍କର ନିଷ୍ଠା ଏବଂ ଧୈର୍ଯ୍ୟ ପିଲାମାନଙ୍କ ପିତାମାତାଙ୍କ ହୃଦୟକୁ ଜିତି ନେଇଥିଲା। ଦିନେ ଭାଗ୍ୟ କ୍ଳାନ୍ତ ହୋଇ ଫେରିଆସି କହିଲେ, ରେଖା, ଆଜି ବସ୍ କହିଛନ୍ତି ଯେ ମୋର କଠିନ ପରିଶ୍ରମ ଦେଖି ମୋତେ ପ୍ରମୋସନ୍ ମିଳିବ, ଦରମା ମଧ୍ୟ ବଢ଼ିବ। ରେଖାଙ୍କ ଆଖି ଜଳି ଉଠିଲା। ସେ କହିଲେ, ଦେଖ, ମୁଁ ତୁମକୁ କହିଥିଲି ଯେ ସଚ୍ଚୋଟତା ଏବଂ କଠିନ ପରିଶ୍ରମ କେବେ ନଷ୍ଟ ହୁଏ ନାହିଁ। କିନ୍ତୁ ସମାଜ ତଥାପି ଚୁପ୍ ରହିଲା ନାହିଁ। କିଛି ଲୋକ ଏବେ ବି କୁହନ୍ତି, ଏହି ଝିଅଟି କେତେ ରୋଜଗାର କରିବ, ତାର ଜୀବନ ନଷ୍ଟ ହୋଇଯାଇଛି। ରେଖା ସବୁ ଶୁଣୁଥିଲା ଏବଂ ନିଜକୁ ଭାବି ଚୁପ୍ ରହିଯାଉଥିଲା। ଯଦି ମୁଁ ମୋର ଆତ୍ମସମ୍ମାନ ବିକ୍ରି କରିଦେଇଥାନ୍ତି, ତେବେ ଏହା ଏକ ବିପର୍ଯ୍ୟୟ ହୋଇଥାନ୍ତା। ଭାଗ୍ୟର ଉନ୍ନତି ଧୀରେ ଧୀରେ ବଢ଼ିଥିଲା। ସେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଥିଲା। ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପଢ଼ୁଥିଲେ। ସେ ପୁସ୍ତକରେ ବୁଡ଼ି ରହୁଥିଲେ। ରେଖା ତାଙ୍କ ପାଇଁ ଖାଦ୍ୟ ଏବଂ ଚା ରଖି କହୁଥିଲେ, ମୁଁ ତୁମ ସହିତ ଅଛି।
ଥକା ହୁଅ ନାହିଁ। ଶାଶୁ ମଧ୍ୟ ରେଖାକୁ ଝିଅ ପରି ବ୍ୟବହାର କରିବା ଆରମ୍ଭ କରିଥିଲେ। ଘର ଛୋଟ ଥିଲା, କିନ୍ତୁ ଏଥିରେ ବହୁତ ଆନ୍ତରିକତା ଥିଲା। ଧୀରେ ଧୀରେ ପଡ଼ୋଶୀର ଲୋକମାନେ ମଧ୍ୟ ସେମାନଙ୍କର ତାଚ୍ଛଲ୍ୟ କମ୍ କରିବାକୁ ଲାଗିଲେ। ଅନେକ ମହିଳା ଆସି କହୁଥିଲେ, "ଝିଅ, ଆମେ ମଧ୍ୟ ତୁମ ପରି ଆମ ଝିଅମାନଙ୍କୁ ସାହସ ଦେବାକୁ ଚାହୁଁଛୁ।" ରେଖା ହସି କହୁଥିଲେ, "କେବଳ ଗୋଟିଏ କଥା ମନେ ରଖ, ଯୌତୁକ ଅପେକ୍ଷା ଆତ୍ମସମ୍ମାନ ଆଉ କିଛି ନୁହଁ।" ସେହି ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ, ଭାଗ୍ୟ ପୁସ୍ତକ ବନ୍ଦ କରି କହିଲା, "ରେଖା, ମୋତେ ଲାଗୁଛି ଯେ ସମୟ ଆସୁଛି ଯେତେବେଳେ ଆମର କଠିନ ପରିଶ୍ରମ ଫଳ ଦେବ।" ରେଖା ତାଙ୍କୁ ଦେଖି ହଁ କହିଲା ଏବଂ ସେହିଦିନ ସମଗ୍ର ସମାଜ ଉତ୍ତର ପାଇବ। କିଛି ବର୍ଷ ବିତିଗଲା। ଭାଗ୍ୟ ପାଠପଢ଼ା ଜାରି ରଖିଲା। ସେ ସାରା ରାତି ଜଗି ରହି କଠିନ ପରିଶ୍ରମ କଲା। ରେଖା ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କଲେ, କେତେବେଳେ ଚା ତିଆରି କରି ତ କେତେବେଳେ ତାଙ୍କୁ ଉତ୍ସାହିତ କରି। ଶେଷରେ ସେହିଦିନ ଆସିଗଲା ଯାହାକୁ ଉଭୟ ଅପେକ୍ଷା କରିଥିଲେ। ସକାଳୁ ସକାଳୁ ପୋଷ୍ଟମ୍ୟାନ୍ ଏକ ବଡ଼ ଲଫାଫା ଆଣିଲା। ଭାଗ୍ୟ ଥରୁଥିବା ହାତରେ ଲଫାଫା ଖୋଲିଲେ। ତାଙ୍କ ଆଖିରେ ଆଲୋକ ଆସିଗଲା। "ରେଖା, ମୁଁ ପରୀକ୍ଷାରେ ପାସ୍ କରିଛି। ମୁଁ ଜଣେ ଅଧିକାରୀ ଭାବରେ ମନୋନୀତ ହୋଇଯାଇଛି।" ରେଖାଙ୍କ ଆଖି ଓଦା ହୋଇଗଲା। ସେ ହାତ ଯୋଡ଼ି ଭଗବାନଙ୍କୁ ଧନ୍ୟବାଦ ଦେଲେ। ଦେଖ ଭାଗ୍ୟ, କଠିନ ପରିଶ୍ରମ ଏବଂ ସଚ୍ଚୋଟତା ସର୍ବଦା ଫଳ ଦିଏ। ଏବେ ପଡ଼ୋଶୀର ଦୃଷ୍ଟିକୋଣ ବଦଳି ଯାଇଛି। ଯେଉଁମାନେ ତାନା ମାରୁଥିଲେ, ସେମାନେ ଦ୍ୱାର ପାଖକୁ ଆସି କହୁଥିଲେ ଯେ, "ଆମକୁ କ୍ଷମା କର ଝିଅ, ଆମେ ଭୁଲ ଥିଲୁ। ତୁମର ନିଷ୍ପତ୍ତି ଠିକ୍ ଥିଲା।" କେହି କହିବେ, "ରେଖା, ତୁମେ ପ୍ରକୃତରେ ଏକ ଉଦାହରଣ ସୃଷ୍ଟି କରିଛ।" କେହି କହିବେ, "ସମସ୍ତଙ୍କୁ ଏପରି ଜ୍ୱାଇଁ ମିଳିବା ଉଚିତ।" ଭାଗୀରଥି ଏବଂ ତାଙ୍କ ସ୍ତ୍ରୀଙ୍କ ଆଖିରେ ଗର୍ବ ଥିଲା। ସେମାନେ କଳ୍ପନା ମଧ୍ୟ କରିନଥିଲେ ଯେ ଯେଉଁ ସମାଜ ସେମାନଙ୍କୁ ତାଡ଼ନା କରୁଥିଲା, ସେ ଆଜି ସେମାନଙ୍କ ଝିଅର ପ୍ରଶଂସା କରୁଛି। ଏହି ଖବର ସହରର ଖବରକାଗଜରେ ମଧ୍ୟ ପ୍ରକାଶିତ ହେଲା। ଏକ ଗରିବ ପରିବାରର ପୁଅ ଜଣେ ଅଧିକାରୀ ହେଲା। ସ୍ତ୍ରୀ କଷ୍ଟ ସମୟରେ ତାଙ୍କୁ ସମର୍ଥନ କଲା। ରେଖା ହାତରେ ଖବରକାଗଜ ଧରି ହସି ହସି କହିଲା, "ଭାଗ୍ୟ, ଏବେ ଲୋକମାନେ ବୁଝୁଥିବେ ଯେ ବିବାହ ଯୌତୁକ ଦ୍ୱାରା ନୁହେଁ, ବରଂ ବିଶ୍ୱାସ ଦ୍ୱାରା ବଜାୟ ରହେ।" ଭାଗ୍ୟ ରେଖାର ହାତ ଧରି କହିଲେ, "ଯଦି ତୁମେ ସେଦିନ ସାହସ ଦେଖାଇ ନଥାନ୍ତ, ତେବେ ଏସବୁ କେବେ ବି ଘଟିନଥାନ୍ତା।" ଉଭୟଙ୍କ ଆଖିରେ ଆନନ୍ଦର ଲୁହ ଥିଲା, କିନ୍ତୁ ସେହି ଲୁହରେ ଗୋଟିଏ କଥା ସ୍ପଷ୍ଟ ଥିଲା। ଏବେ ସେମାନଙ୍କ ଜୀବନରେ କେବଳ ସେମାନଙ୍କର ନୁହେଁ, ବରଂ ଏକ ଉଦାହରଣ ପାଲଟିଥିଲା। ଭାଗ୍ୟ ଏବଂ ରେଖାଙ୍କ ଖୁସି କହିଲେ ନ ସରେ। ଭାଗ୍ୟ ଏବେ ଜଣେ ବଡ଼ ଅଧିକାରୀ ହୋଇଯାଇଥିଲେ। ଯେତେବେଳେ ସରକାରୀ ଗାଡ଼ି ଦ୍ୱାର ପାଖକୁ ଆସୁଥିଲା, ଲୋକମାନେ ସଲାମ କରୁଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ତାଙ୍କ ନାମ ଗର୍ବର ସହିତ ନିଆଯାଉଥିଲା। କିନ୍ତୁ ତାଙ୍କ ଘରର ପରିବେଶ ସମାନ ସରଳ ଥିଲା, ଯେଉଁଠାରେ କଠିନ ପରିଶ୍ରମ, ସତ୍ୟ ଏବଂ ଆନ୍ତରିକତା ସବୁକିଛି ଉପରେ ଥିଲା। ରେଖା ଏବେ ମଧ୍ୟ ଅଞ୍ଚଳର ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ସେ ଚାହୁଁଥିଲେ ଯେ ପ୍ରତ୍ୟେକ ଝିଅ ନିଜେ ପଢ଼ନ୍ତୁ ଏବଂ ବୁଝନ୍ତୁ ଏବଂ ନିଜ ଜୀବନ ବିଷୟରେ ନିଷ୍ପତ୍ତି ନିଅନ୍ତୁ। ଝିଅମାନେ ତାଙ୍କୁ କହୁଥିଲେ, "ଦିଦି, ଆମେ ମଧ୍ୟ ତୁମ ପରି ଆମର ସମ୍ମାନ ପାଇଁ ଠିଆ ହେବୁ।" ରେଖା ହସି କହିଲେ, "ମନେ ରଖ, ଯୌତୁକଠାରୁ ବଡ଼ ପାପ ଆଉ କିଛି ନାହିଁ ଏବଂ ଆତ୍ମସମ୍ମାନଠାରୁ ବଡ଼ ଯୌତୁକ ଆଉ କିଛି ନାହିଁ।" ଯେତେବେଳେ ଭାଗୀରଥି ବଜାରକୁ ଗଲେ, ଲୋକମାନେ ତାଙ୍କୁ ଏହା କହି ସଲାମ କଲେ, "ଦେଖନ୍ତୁ, ଏହି ରେଖାଙ୍କ ବାପା, ଯାହାଙ୍କ ଝିଅ ମଣ୍ଡପରେ ସାହସ ଦେଖାଇଥିଲା।" ତାଙ୍କ ଆଖିରେ ଗର୍ବ ଥିଲା, ଯେପରି ତାଙ୍କୁ ଜୀବନର ସବୁଠାରୁ ବଡ଼ ପୁରସ୍କାର ମିଳିଛି। ମା ପ୍ରାୟତଃ ଅଗଣାରେ ବସି ଭାବୁଥିଲେ, ଯଦି ରେଖା ସେଦିନ ଭୟଭୀତ ହୋଇଥାନ୍ତା, ତେବେ ହୁଏତ ଆମେ ଏହି ଦିନ କେବେ ଦେଖିନଥାନ୍ତୁ। ଗୋଟିଏ ସନ୍ଧ୍ୟାରେ ଭାଗ୍ୟ ତାଙ୍କ ଅଫିସ ପୋଷାକ ପିନ୍ଧି ଘରକୁ ଫେରିଲେ। ରେଖା ଫାଟକରେ ଠିଆ ହୋଇଥିଲେ। ସେ ହସି ହସି କହିଲେ ଭାଗ୍ୟଙ୍କୁ, "ମନେ ଅଛି, ସେଦିନ ମଣ୍ଡପରେ ସମସ୍ତେ ମୋତେ ତାଚ୍ଛଲ୍ୟ କରୁଥିଲେ ଏବଂ ଆଜି ସେହି ଲୋକମାନେ ଆମର ଉଦାହରଣ ଦିଅନ୍ତି।" ଭାଗ୍ୟ ତାଙ୍କ ଆଖିକୁ ଚାହିଁ କହିଲେ, "ହଁ ରେଖା, କାରଣ ତୁମେ ସେହିଦିନ ଏହି ଦିନକୁ ବାଛିଥିଲ ଏବଂ ଏହା ଉପରେ ନିର୍ମିତ ସମ୍ପର୍କ କେବେ ହାରିବ ନାହିଁ।" ରେଖା ଆକାଶ ଆଡ଼କୁ ଚାହିଁଲେ। ତାରାଗୁଡ଼ିକ ଚମକୁଥିଲା। ତାଙ୍କ ମନରେ କେବଳ ଗୋଟିଏ କଥା ପ୍ରତିଧ୍ୱନିତ ହେଉଥିଲା, ବିବାହର ପ୍ରକୃତ ଆଧାର ଯୌତୁକ ନୁହେଁ, ଏହା ବିଶ୍ୱାସ ଏବଂ ଆତ୍ମସମ୍ମାନ। ଏବେ ତୁମକୁ ଏକ ପ୍ରଶ୍ନ, ଯଦି ତୁମର ଝିଅ, ଭଉଣୀ କିମ୍ବା ତୁମେ ଏଥିରେ ଅଛ, ଏପରି ପରିସ୍ଥିତି ଏବଂ ମଣ୍ଡପ ମଧ୍ୟରେ ଯୌତୁକର ଦାବି ଉଠିଲେ ଆପଣ ମଧ୍ୟ ରେଖାଙ୍କ ବିବାହକୁ ଗ୍ରହଣ କରିବେ କି? ଆପଣ ଠିଆ ହୋଇ ବିବାହ ଭାଙ୍ଗିବାକୁ ସାହସ କରିବେ କି? କମେଣ୍ଟରେ ଆପଣଙ୍କ ଉତ୍ତର ଲେଖନ୍ତୁ। ଆପଣଙ୍କ କଥା ଅନ୍ୟ କାହାକୁ ସାହସ ଦେଇପାରେ। ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଆମର ଚ୍ୟାନେଲ ଫ୍ରେଣ୍ଡଲି ମମତା ଭଏସକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ। ଏବଂ ହଁ, କମେଣ୍ଟରେ ଆପଣଙ୍କର ନାମ ଏବଂ ସହରର ନାମ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଆମର କାହାଣୀ ଦେଶର କେଉଁ କୋଣରେ ପହଞ୍ଚିଛି। ଆପଣଙ୍କ ପ୍ରତ୍ୟେକ ଶବ୍ଦ ଆମର ପରବର୍ତ୍ତୀ କାହାଣୀକୁ ଆହୁରି ଭଲ କରିଥାଏ। ଆମେ ପୁଣି ଏକ ନୂତନ ହୃଦୟସ୍ପର୍ଶୀ କାହାଣୀ ସହିତ ଭେଟିବୁ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କ ପରିବାରକୁ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ।